ଭବାନୀ ବାବୁ, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆମେ ଆଲୋଚନା କରୁଛେ ଗୋଚର ବିଷୟରେ, ଶନି ଗୋଚର ସମୟରେ କ୍ୟାରିୟର ଏବଂ ବ୍ୟବସାୟ କ୍ଷେତ୍ରରେ କ'ଣ ବଡ଼ ପରିବର୍ତ୍ତନ ଆସିପାରେ ଏବଂ କୋଉ ରାଶି ପାଇଁ ସବୁଠୁ ଭଲ ସମୟ?
ନିଶ୍ଚୟ କର୍ମଫଳଦାତା, ନ୍ୟାୟଦାତା ତଥା ଦଣ୍ଡକାରକ ଗ୍ରହ ଶନି, ସେ ବର୍ତ୍ତମାନ ରେବତୀ ନକ୍ଷତ୍ର ଦ୍ୱିତୀୟ ପାଦକୁ ଆଜି ଚଳନମାନ ହେଉଛନ୍ତି ବା ଦ୍ୱିତୀୟ ପାଦକୁ ଚଳୁଛନ୍ତି। ରେବତୀ ନକ୍ଷତ୍ର ହେଉଛି, ତାର ଅଧିପତି ହେଉଛନ୍ତି ବୁଧ। ତେଣୁ ବୁଧଙ୍କ ନକ୍ଷତ୍ର ଦ୍ୱିତୀୟ ପାଦକୁ ଶନି ଚଳିବା ଇଏ ଶୁଭପ୍ରଦ ଅଟେ ବା ରେବତୀ ନକ୍ଷତ୍ରରେ ଶନିଙ୍କର ଅବସ୍ଥିତି ଆମେ ଗୋଟେ ପଜିଟିଭ୍ ସାଇଡ଼ରୁ ନେଇପାରିବା, ସକାରାତ୍ମକ ଦୃଷ୍ଟିରୁ ନେଇପାରିବା, ଯେହେତୁ ତାଙ୍କ ମିତ୍ରଙ୍କ ନକ୍ଷତ୍ର। ଏବଂ ଆଉ ଏକ କଥା ହେଉଛି, ଯେତେବେଳେ ଦ୍ୱିତୀୟ ପାଦକୁ ଶନି ଗଲେ, ପ୍ରଥମ ପାଦରେ ଥିଲେ, ଏବେ ଦ୍ୱିତୀୟ ପାଦକୁ ଗଲେ ଏବଂ 9 ଅକ୍ଟୋବର ପର୍ଯ୍ୟନ୍ତ, କେଉଁ ପର୍ଯ୍ୟନ୍ତ ରେବତୀ ନକ୍ଷତ୍ର ରହିବେ ନା 9 ଅକ୍ଟୋବର 2026 ମସିହା ପର୍ଯ୍ୟନ୍ତ ଆପଣଙ୍କ ରେବତୀ ନକ୍ଷତ୍ରରେ ଶନି ରହିବେ। ତେବେ ବିଶେଷ କରି ଯଦି ଦେଖିବା ଆମେ ତିନି ଗୋଟି ରାଶି ଉପରେ ଏହାର ଗୋଟେ ସକାରାତ୍ମକ ପ୍ରଭାବ ପକାଇବ, ସବୁଠାରୁ ସକାରାତ୍ମକ ପ୍ରଭାବ ବୃଷ ରାଶି।
ନିହାତି ଭାବରେ ତିନିଟି ରାଶି ଉପରେ ସକାରାତ୍ମକ ପ୍ରଭାବ ପଡ଼ିବ, ସେ ରାଶି ବାବଦରେ ଆମେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ସମୟରେ ଆମ ସହିତ ଜଣେ ଖୋର୍ଦ୍ଧାରୁ କଲର ଯୋଡ଼ି ହୋଇଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ପ୍ରଶ୍ନ କ'ଣ ରହିବ, ଆପଣ ପଚାରନ୍ତୁ। ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯେମିତିକି ଡକ୍ଟର ମହାପାତ୍ର ଆପଣ ଆଲୋଚନା କରୁଥିଲେ କି ତିନି ରାଶି ଉପରେ ବିଶେଷ ଭାବରେ ପ୍ରଭାବ ପଡ଼ିବା ପାଇଁ ଯାଉଛି। ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ରବି ନାୟକ। ରବି ବାବୁ, ଆପଣଙ୍କୁ ସ୍ୱାଗତ, ଆପଣଙ୍କର ପ୍ରଶ୍ନ ପଚାରନ୍ତୁ।
ହଁ, ନମସ୍କାର।
ନମସ୍କାର।
ମୋର ଝିଅ ହେଉଛି 2/1, ଜ୍ୱାଇଁ ହେଉଛି 9/4, ମେଷ ରାଶି ଆଉ କର୍କଟ ରାଶି। ଟିକେ କ'ଣ ତା କ୍ୟାରିୟର ଆଉ ତା ସ୍ୱାସ୍ଥ୍ୟ ଟିକେ ଜାଣିଛନ୍ତି।
ଓକେ, ଡକ୍ଟର ମହାପାତ୍ର ଉତ୍ତର ରଖନ୍ତୁ।
ହ୍ୟାଲୋ।
ହ୍ୟାଲୋ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଆପଣ କାହାର କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଝିଅର ନା ଜ୍ୱାଇଁର?
ଆରେ ମୋର ଝିଅର ହେଉଛି 2/1, ମେଷ ରାଶି। ଜ୍ୱାଇଁଙ୍କର ହେଉଛି 9/4, କର୍କଟ ରାଶି।
ଝିଅର, ଆଚ୍ଛା। ଆଚ୍ଛା, ନା କ୍ୟାରିୟର କାହାର ଜାଣିବା ପାଇଁ ଚାହୁଁଛନ୍ତି, ଝିଅଙ୍କର ଚାହୁଁଛନ୍ତି ନା ଜ୍ୱାଇଁଙ୍କର ଚାହୁଁଛନ୍ତି?
ତାଙ୍କର କ୍ୟାରିୟର ଆଉ ସ୍ୱାସ୍ଥ୍ୟ। ଆଜ୍ଞା?
କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଝିଅ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ନା ଜ୍ୱାଇଁଙ୍କ ବିଷୟରେ?
ଝିଅ ଜ୍ୱାଇଁ ଦୁଇ ଜଣଙ୍କର 2/1 ଆଉ 9/4।
ଆଚ୍ଛା, ଠିକ୍ ଅଛି। ଦେଖନ୍ତୁ, ଝିଅଙ୍କର ହେଉଛି 2/1, ଦ୍ୱିଜା ନକ୍ଷତ୍ର, ମେଷ ରାଶି। ଆଚ୍ଛା, ତାଙ୍କର ଡେଟ୍ ଅଫ୍ ବାର୍ଥ କେତେ କେବେ ଜାଣିଛନ୍ତି ଝିଅଙ୍କର?
କ'ଣ କହିଲେ?
ଝିଅଙ୍କର ଜନ୍ମ ମସିହା ଜାଣିଛନ୍ତି? କୋଉ ବର୍ଷ ଜନ୍ମ?
କୋଉ ଝିଅର ଜନ୍ମାସ କୋଉଟା?
ନା, ଝିଅର କୋଉ ମସିହାରେ ଜନ୍ମ ଜାଣିଛନ୍ତି?
ହଁ, ତାର ହେଉଛି ଜ୍ୱାଇଁ ଝିଅର କୋଉ ମାସରେ ଜନ୍ମ? 1900 ଆଉ ଟିକେ ହଁ ଜାଣିଛି ଟିକେ ଖାଲି।
ଠିକ୍ ଅଛି, ତ ଆମେ ଦେଖିବା, ଦେଖ 2/1 ହିସାବରେ ଯଦି ଦେଖିବା, ଦ୍ୱିଜା ନକ୍ଷତ୍ର, ମେଷ ରାଶି, ଜନ୍ମ ସମୟ ବେଳକୁ ଶୁକ୍ର ମହାଦଶାର ଜନ୍ମ। ଶୁକ୍ର ପରେ ରବି, ରବି ପରେ ଚନ୍ଦ୍ର, ଚନ୍ଦ୍ର ପରେ ମଙ୍ଗଳ, ବର୍ତ୍ତମାନ ରାହୁ ମହାଦଶା ଜାତକରେ ଚାଲୁଛନ୍ତି। ତେବେ ବର୍ତ୍ତମାନ ସମୟରେ ତାଙ୍କର କ୍ୟାରିୟର ଟିକେ ଉତାର ଚଢ଼ାव ରହିବ, ଟିକେ ଅପ୍ ଡାଉନ୍ ରହିବ। କାରଣ ଆପଣଙ୍କର ଯେଉଁ ଦେଖିବା ତାହେଲେ ମେଷ ରାଶି ପାଇଁ ଶନି ବର୍ତ୍ତମାନ 7.5ରେ ଚାଲିଛନ୍ତି। ତେଣୁ ଟିକିଏ ପ୍ରୋବ୍ଲେମ୍ ଆପଣଙ୍କର ବର୍ତ୍ତମାନ ଦେଖାଦେବ ଝିଅଙ୍କ କ୍ୟାରିୟରରେ। ସେ ବହୁତ ପରିଶ୍ରମ କରୁଛନ୍ତି, କିନ୍ତୁ ଏକର୍ଡ଼ିଂ ସେଇ ହିସାବରେ ଫଳ ଯେତିକି ମିଳିବା କଥା ତାଙ୍କୁ ମିଳୁନାହିଁ। ତେବେ କିଛିଟା ପରିବର୍ତ୍ତନ 2027 ମସିହା ଫେବୃଆରୀ ଠାରୁ 2027 ମସିହା ଜୁଲାଇ ମଧ୍ୟରେ ହେବ। ଏହି ସମୟରେ କର୍ମ ପରିବର୍ତ୍ତନ ବା ସ୍ଥାନ ପରିବର୍ତ୍ତନ ଘଟିବାର ଯୋଗ ରହିଛି। ବାକି ଯେଉଁ ଜ୍ୱାଇଁଙ୍କର କହିଲେ 9/4, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, ଜନ୍ମ ବେଳକୁ ବୁଧ ମହାଦଶାରେ ଜନ୍ମ, ବୁଧ ପରେ କେତୁ, କେତୁ ପରେ ଶୁକ୍ର, ବର୍ତ୍ତମାନ ରବି ମହାଦଶାର ମଧ୍ୟଭାଗ ବା ଚନ୍ଦ୍ର ମହାଦଶା ଆରମ୍ଭ ହେଉଛନ୍ତି। ଜ୍ୱାଇଁଙ୍କ ପାଇଁ ବର୍ତ୍ତମାନ ସମୟ ଆଗକୁ ଭଲ ରହିଛି। ବୃହସ୍ପତି ରାଶିରେ ଉଚ୍ଚସ୍ଥ ଅଛନ୍ତି, ଗୁରୁଙ୍କର ନବମ ଦୃଷ୍ଟି ଶନିଙ୍କ ପ୍ରତି ରହିଛି। ତେଣୁ ତାଙ୍କର କିଛିଟା ପରିବର୍ତ୍ତନ ବା ଶୁଭତା ବର୍ତ୍ତମାନ ଏଇ ଜୁଲାଇ ମାସ ଠାରୁ ଅକ୍ଟୋବର ମାସ ମଧ୍ୟରେ ଦେଖାଦେଉଛି। ତେଣୁ କିଛି ପଜିଟିଭ ଆସ୍ପେକ୍ଟ ତାଙ୍କର ଦେଖାଯାଉଛି କର୍ମକ୍ଷେତ୍ର ଏବଂ କିଛି ଭୂମି ବା ଜମି କ୍ରୟ କରିବାର ଯୋଗ ମଧ୍ୟ ଆପଣଙ୍କର ଅକ୍ଟୋବର ଠାରୁ ନେକ୍ସଟ ଆପଣଙ୍କର ଜୁନ୍ ମଧ୍ୟରେ ରହିଅଛି।
ଓକେ
27 ଜୁନ୍ ମଧ୍ୟରେ କିଛି ଜମି ବା ଭୂମି ମଧ୍ୟ କ୍ରୟ କରିବାର ସଂଯୋଗ ରହିଛି।
ଓକେ ଓକେ, ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି ମାଲେଶ୍ୱର ଖୋର୍ଦ୍ଧାରୁ। ଆପଣଙ୍କୁ ସ୍ୱାଗତ ମାଲେଶ୍ୱର ବାବୁ, ଆପଣଙ୍କର ପ୍ରଶ୍ନ ପଚାରନ୍ତୁ।
ସାର୍, ଟିକେ ପୁଅ ବିଷୟରେ ଜାଣିବାର ଥିଲା। ତାର ପଢାପଢି ମାନେ ସେ କିଛି ମାନେ ଠିକ ଠାକ ମାନେ କରୁନି, ତାର ଇଣ୍ଟରେଷ୍ଟ ବି ଆସୁନି, ମାନେ କେମିତି ତାର
ଓକେ,
ଡେଟ୍ ଅଫ ବାର୍ଥ ହେଲା ମାନେ 7/8/9, 7/8/2009।
କୋଉ ରାଶି?
ରାତି 11:22।
କେଉଁ ରାଶି?
କୁମ୍ଭ ରାଶି, କୁମ୍ଭ, ଶତଭିଷା କୁମ୍ଭ।
ଓକେ, ଆମ ସହିତ ହର୍ଷ ସାହୁ ମଧ୍ୟ ଜ୍ୟୋତିର୍ବିଦ ଯୋଡ଼ି ହୋଇଛନ୍ତି, ଆପଣ ଉତ୍ତର ରଖନ୍ତୁ ଶ୍ରୀଯୁକ୍ତ ସାହୁ।
ନମସ୍କାର। ଆପଣ ଏଇ କନକ ନ୍ୟୁଜ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି ଏବଂ ହୃଦୟ ପ୍ରଣାମ କରୁଛି ସମସ୍ତଙ୍କୁ, ଦର୍ଶକ ବନ୍ଧୁମାନଙ୍କୁ। ଆଜି ଯେଉଁ ଶନିଙ୍କର ଯେଉଁ ଗୋଚର ଚଳନ ହେଉଛି, ନକ୍ଷତ୍ର ଚଳନ ହେଉଛନ୍ତି, ତ ସମସ୍ତେ ଭୟଭୀତ ଅଛନ୍ତି, ଶନିକୁ ସମସ୍ତେ ଭୟ କରନ୍ତି। ମୁଁ ଛୋଟିଆ କାହାଣୀ ଗୋଟେ ରଖୁଛି। କାହାଣୀଟି ରହିଛି ଆମର ଶନି ଯଦି ଦେଖିବା, ରବିପୁତ୍ର ଶନି, ରବିଙ୍କର ପ୍ରକୃତ ପତ୍ନୀ ହେଉଛନ୍ତି ସନ୍ଧ୍ୟା। ସନ୍ଧ୍ୟାଙ୍କର ଯେତେବେଳେ ତାଙ୍କ ତେଜକୁ ତାପକୁ ସହ୍ୟ କରିପାରିନଥିଲେ, ସେ ଜାଗାରେ ତାଙ୍କୁ ଛାୟାଙ୍କୁ ଛାଡ଼ି ଦେଇ ଯାଇଥିଲେ। ଛାୟାଙ୍କ ଗର୍ଭରୁ ସମ୍ଭୂତ ଜନ୍ମ ହୋଇଥିଲେ ଶନି। ତେଣୁକରି ଆମେ ଯେତେବେଳେ ଶନିଙ୍କର ଯେତେବେଳେ ମନ୍ତ୍ର ପାଠନ କରୁଛୁ, ନୀଳାଞ୍ଜଳଂ ଚୈମ୍ପକ୍ଷଂ ରବିପୁତ୍ର ୟମାଗର୍ଜଂ ଛାୟାୟଂ ଗର୍ଭ ସମୁତଂ ତଂ ନମାମି ଶନିଶ୍ଚରାୟ। ତ ତେଣୁକରି ଯେତେବେଳେ ଶନି ଯେତେବେଳେ କଳା ଜନ୍ମ ହେଲେ, ତ ସେତେବେଳେ ସୂର୍ଯ୍ୟ ଚିନ୍ତା କଲେ, ମୁଁ ତ ଗୋରା ସୂର୍ଯ୍ୟ, ମୋଠୁ କଳା ପୁତ୍ର କେମିତି ଜନ୍ମ ହେଲେ? ଯେତେବେଳେ ଧ୍ୟାନ କଲେ, ଦେଖିଲେ ମୋଠୁ ଧୋକାରେ ସେ ଜନ୍ମ ହେଇଛି, ଶନି ହେଉଛନ୍ତି ମୋ ପୁତ୍ର ନୁହଁ। ତାକୁ ପିତୃ ରୂପେ ସ୍ୱୀକାର କରିନଥିଲେ, ତାଙ୍କୁ ଘରୁ ବିତାଡ଼ିତ କରିଥିଲେ। ପରେ ପରେ ସେ ଶୁକ୍ରଙ୍କ ପାଖକୁ ଯାଇଥିଲେ। ଶୁକ୍ରଙ୍କୁ ଗୁରୁ କରି ଜ୍ଞାନ ନେଇ ଆଧ୍ୟାତ୍ମିକ ଜ୍ଞାନ ଭିତରେ ଏତେ ମଜିଲେ, ସଂସାର ସମାଜର ମଙ୍ଗଳ କାମ କରିବି, ଯେଉଁଟାକି ମୋତେ ପୁଣି ମୋର ପିତୃ ମୋତେ ସ୍ୱୀକାର କରିବେ। ସେଇଭଳି ଭାବରେ ଶନିଙ୍କର ଯେଉଁ କାହାଣୀ ରହିଛି, ସେ ଯେତେବେଳେ ବିବାହ କଲେ, ବିବାହଙ୍କର ଯେଉଁ ପତ୍ନୀ ଥିଲେ, ପତ୍ନୀ ମଧ୍ୟ ତାକୁ ଯେତେବେଳେ ସେ ଆଧ୍ୟାତ୍ମିକ ଏତେ ମଜି ଯାଇଥିଲେ, ତାଙ୍କ ପତ୍ନୀକୁ ମଧ୍ୟ ସେ ଦୃଷ୍ଟି ରଖିନଥିଲେ। ପତ୍ନୀକୁ ଯେତେବେଳେ ଦୃଷ୍ଟି ରଖିଥିଲେ, ଯେତେବେଳେ ପତ୍ନୀ ଯେତେବେଳେ ପତ୍ନୀଙ୍କର ସ୍ୱାମୀଙ୍କର ସୁଖ ନ ଭୋଗ କରିଥିଲେ, ତେଣୁକରି ତାଙ୍କୁ ଅଭିଶାପ ଦେଇଥିଲେ, ତୁମେ ମୋତେ ଦୃଷ୍ଟି ରଖୁନ ମାନେ ତୁମେ ସଂସାରରେ ସମାଜରେ ଯାହାକୁ ଦୃଷ୍ଟି ରଖିବ ତାର ଅମଙ୍ଗଳ ହେବ, ତାର ଅନିଷ୍ଟ ହେବ। ସେଥିପାଇଁ ଶନିକୁ ଭୟ କରିବାର କିଛି ପ୍ରୟୋଜନ ନାହିଁ। ଆପଣ ଶନିଙ୍କୁ କେବେ ବି ଭୟ କରନ୍ତୁନି। ଶନି ହେଉଛନ୍ତି ମଙ୍ଗଳକାରୀ ଗ୍ରହ, ଜଣେ ସଂସାରର ମଙ୍ଗଳକାରୀ ଗ୍ରହ। ତେଣୁକରି ଆପଣ ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଶନି ହେଉଛନ୍ତି ସବୁବେଳେ ସମସ୍ତଙ୍କୁ ଭଲ ରଖନ୍ତି, କିନ୍ତୁ ତାଙ୍କର ଦୃଷ୍ଟିଟା ଆଜ୍ଞା ଖରାପ ରହିଛି। ତ ଦୃଷ୍ଟି ଯେତେବେଳେ ପଡ଼ିବ ତାଙ୍କୁ ନିଶ୍ଚିନ୍ତ ରୂପେ ଯାହାର ଭଲ କର୍ମ ରହିବ ତାକୁ ଭଲ ଫଳ ମିଳିବ, ଯାହାର ଖରାପ କର୍ମ ରହିବ ତାକୁ ଖରାପ ଫଳ ମିଳିବ।
ନିହାତି ଭାବରେ କର୍ମ ଉପରେ ହିଁ ନିର୍ଭର କରେ ଶନିଙ୍କର ପ୍ରଭାବ କେମିତି ରହିବ ଆପଣଙ୍କ ଉପରେ। ଆମ ସହିତ ଆଉ ଜଣେ ଦର୍ଶକ ମଧ୍ୟ ଯୋଡ଼ି ହେଉଛନ୍ତି ଯାଜପୁରରୁ। ଆପଣଙ୍କ ପ୍ରଶ୍ନ କ'ଣ ରହିବ ପଚାରନ୍ତୁ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ହଁ ସାର୍, ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ମୁଁ ଟିକେ ବୁଝିବାକୁ ଚାହୁଁଥିଲି କି ଯେ ଆମର ଧନୁ ରାଶିରେ 19/9 ଆଉ 20/9 କେମିତି କଟିବ, ତାପରେ ଟିକେ କର୍କଟ ରାଶିରେ ମୋ ପୁଅର ସେଇଟା 9/4, ସେ ବିଷୟରେ ବି ଟିକେ ଜାଣିବାକୁ ଚାହୁଁଥିଲି।
ଓକେ, ଡକ୍ଟର ସୁଦର୍ଶନ ତ୍ରିପାଠୀ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଉତ୍ତର ରଖନ୍ତୁ।
ଧନୁରାଶି ପାଇଁ ବର୍ତ୍ତମାନ ଚତୁର୍ଥ ଭାବରେ ଶନି ଅବସ୍ଥାନ କରିଛନ୍ତି। ଚତୁର୍ଥ ଶନି ବିଶେଷ ମଙ୍ଗଳପ୍ରଦ ନୁହନ୍ତି, ତେଣୁ ନିଶ୍ଚିତ ଭାବରେ ଆପଣଙ୍କୁ ଏହି ସମୟରେ ଅଶାନ୍ତି ମଧ୍ୟରେ ଗତି କରିବାକୁ ପଡ଼ିବ। ପାରିବାରିକ ଅଶାନ୍ତି ବଢ଼ିବ, କୁଟୁମ୍ବ ଚିନ୍ତା ବଢ଼ିବ, କର୍ମକ୍ଷେତ୍ରରେ ମଧ୍ୟ ଯେତେ ଆପଣ ପରିଶ୍ରମ କଲେ ମଧ୍ୟ ପରିଶ୍ରମ ଅନୁସାରେ ଫଳ ମଧ୍ୟ ଆପଣଙ୍କୁ ମିଳିବ ନାହିଁ। ପୁଅର କେଉଁ ରାଶି କହିଲେ? ହ୍ୟାଲୋ।
ଧନୁ ରାଶି।
ହ୍ୟାଲୋ।
ଡକ୍ଟର ତ୍ରିପାଠୀ, ଧନୁ ରାଶି।
ନା, ଆଉ ଗୋଟିଏ ରାଶି ମଧ୍ୟ କହିଥିଲେ ସିଏ। ହଁ, ଧନୁରାଶି ପାଇଁ ବର୍ତ୍ତମାନ ଉପଯୁକ୍ତ ସମୟ ନାହିଁ, ବର୍ତ୍ତମାନ ଅଶୁଭ ଚାଲିଛି। ଚତୁର୍ଥ ଭାବରେ ଶନି ଥିବା ଯୋଗୁଁ ଚତୁର୍ଥ ଶନି ଅଶୁଭ ଫଳଦାୟକ। ତେଣୁ ଆପଣଙ୍କ ଯେକୌଣସି କାର୍ଯ୍ୟ ଚିନ୍ତା କରୁଛନ୍ତି ସବୁଥିରେ ଆପଣ ଅସୁବିଧା ଭୋଗିବେ। ଆଉ ବିଶେଷ କରି ଜୁଲାଇ ମାସରେ ଜୁଲାଇ 26ରୁ ଶନି ସିଦ୍ଧାନ୍ତ ଦର୍ପଣ ମତରେ ବକ୍ରି ହେଉଛନ୍ତି ଏବଂ ଲାହିରୀ ମତରେ ଜୁଲାଇ 28ରୁ ବକ୍ରି ହେଉଛନ୍ତି। ଆଉ ଶନି ଜୁଲାଇ 28ରୁ ଡିସେମ୍ବର 10 ପର୍ଯ୍ୟନ୍ତ ବକ୍ର ଭାବରେ ମୀନ ରାଶିରେ ରହିବେ। ତେଣୁ ଏହି ସମୟଟି ଆପଣଙ୍କ ପାଇଁ ବହୁତ ଅଶୁଭ ଫଳ ମିଳିବ। ଆଉ ସେଥିପାଇଁ ଆପଣ ଶନୀଶ୍ୱରଙ୍କର ପ୍ରତିକାର କରନ୍ତୁ, ଆଉ ସବୁ କାର୍ଯ୍ୟରେ ଆପଣ ବିଫଳ ହେବେ।
ଓକେ, ଆମ ସହିତ ଆଉ ଜଣେ ଦର୍ଶକ ଯୋଡ଼ି ହେଉଛନ୍ତି ପିପିଲିରୁ ସୁକାନ୍ତ ଦାସ। ସୁକାନ୍ତ ବାବୁ, ଆପଣଙ୍କର ପ୍ରଶ୍ନ କ'ଣ ରହିବ ପଚାରନ୍ତୁ।
ଆଜ୍ଞା, ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ମୁଁ ପୁଅ ବିଷୟରେ ଟିକେ ଜାଣିବାକୁ ପାଇଁ ଚାହୁଁଛି।
ଓକେ, ରାଶି ନକ୍ଷତ୍ର କ'ଣ ରହୁଛି?
ପୁଅର କନ୍ୟା ରାଶି ଆଉ ନକ୍ଷତ୍ର ଉତ୍ତର ଫାଲ୍ଗୁନି।
ଓକେ, ଡକ୍ଟର ମହାପାତ୍ର, ଆପଣ ଉତ୍ତର ରଖନ୍ତୁ।
ହ୍ୟାଲୋ।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ପ୍ରଣାମ ଆଜ୍ଞା।
କଲ୍ୟାଣ ମସ୍ତୁ। ଆଚ୍ଛା, ପୁଅଙ୍କର ଜନ୍ମ ମସିହା ଜାଣିଛନ୍ତି ଆପଣ?
ଆଜ୍ଞା, 29/4/96।
1996। ଆଚ୍ଛା, ଉତ୍ତରା ଫାଲ୍ଗୁନି କନ୍ୟା ରାଶି। ଦେଖନ୍ତୁ, ଉତ୍ତରା ଫାଲ୍ଗୁନି କନ୍ୟା ରାଶି ଅର୍ଥାତ୍ 12/6। ଜନ୍ମ ସମୟ ବେଳକୁ ଯଦି ଆମେ ଦେଖିବା ତାହେଲେ ରବି ମହାଦଶାରେ ଜନ୍ମଗ୍ରହଣ କରିଛନ୍ତି। ରବି 6 ବର୍ଷ ସରିଯାଇଛନ୍ତି, ତାପରେ ଚନ୍ଦ୍ରମା 10 ବର୍ଷ ଏବଂ ଚନ୍ଦ୍ରମା ପରେ ମଙ୍ଗଳ। ବର୍ତ୍ତମାନ ରାହୁଙ୍କର ମହାଦଶା ଜାତକରେ ଚଳୟମାନ ହେଉଛନ୍ତି। ପିଲା ଟିକେ ବର୍ତ୍ତମାନ ଟିକେ ଅସ୍ଥିର ହେବ, ଯେହେତୁ କନ୍ୟା ରାଶି ଅସ୍ଥିର ହେବ। ଶନିଙ୍କର ଦୃଷ୍ଟି, ସପ୍ତମ ଦୃଷ୍ଟି ରାଶି ପ୍ରତି ରହୁଛି ଏବଂ ତା ସହିତ ରାଶ୍ୟାଧିପତି ବୁଧ ସେ ବର୍ତ୍ତମାନ କର୍କଟ ରାଶିରେ ଅଛନ୍ତି ଏବଂ 6 ଜୁଲାଇ ପରେ ସେ ବକ୍ରି ହୋଇକରି ଯାଉଛନ୍ତି ଆପଣଙ୍କର ମିଥୁନକୁ। ତେଣୁ 6 ଜୁଲାଇ ପରଠାରୁ ଯଦି ଦେଖିବା ସ୍ଥିତିରେ କିଛିଟା ପରିବର୍ତ୍ତନ ହେବ, ଯେହେତୁ ବୁଧ ସ୍ୱଗୃହୀକୁ ମିଥୁନକୁ ବକ୍ରାଚାର ହୋଇ ଗତି କରିବେ। ଏହି ସମୟରେ ପଢ଼ାପଢ଼ିରେ ଯେହେତୁ ବୁଧ ହେଉଛନ୍ତି ବୁଦ୍ଧମ ବୁଦ୍ଧିତାମ ବିଦ୍ୟା କାରକ ଗ୍ରହ, ବୁଧ ବୁଦ୍ଧିକାରକ ଗ୍ରହ, ସ୍ମରଣ ଶକ୍ତି କାରକ ଗ୍ରହ, ତେଣୁ ତାର କିଛି ପଢ଼ାପଢ଼ିରେ ଉନ୍ନତି ହେବ। ପ୍ରତିଯୋଗିତାମୂଳକ ଯେଉଁ ପରୀକ୍ଷା ଥିବ, କମ୍ପିଟେଟିଭ୍ ଏକ୍ଜାମ୍ ଥିବ, ଏଥିରେ ନିଶ୍ଚୟ କୃତକାର୍ଯ୍ୟ ହୋଇପାରିବ। ତେଣୁ ମୋଟାମୋଟି ଏଇ ଜୁଲାଇ 6 ପରଠାରୁ ଆପଣ ତାର ଗୋଟେ ସକାରାତ୍ମକ ଧୀରେ ଧୀରେ ପରିବର୍ତ୍ତନ ଅନୁଭବ କରିବେ। ବାକି ଭବିଷ୍ୟତ ଜୀବନ ତାର ଭଲ ରହିଛି ଏବଂ ଓଭରଅଲ୍ ଯଦି ଦେଖିବା ତାର ଆଗାମୀ ସମୟ ପୁଅର ଯଥେଷ୍ଟ ଭଲ ରହିବ।
ନିହାତି ଭାବରେ। ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି, ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ଶୁଭ୍ରାଂଶୁ ଜେନା, ଆପଣଙ୍କୁ ସ୍ୱାଗତ। ପ୍ରଶ୍ନ କ'ଣ ପଚାରନ୍ତୁ, ହର୍ଷବାବୁ ଆର ଉତ୍ତର ରଖିବେ। ପଚାରନ୍ତୁ ଶୁଭ୍ରାଂଶୁ ବାବୁ।
1/1 ଅଶ୍ୱିନୀ ମେଷ। ଆଉ ଡେଟ୍ ଅଫ୍ ବର୍ଥ ହେଲା 12/6/1977।
ଓକେ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ, 1/1 ଅଶ୍ୱିନୀ ମେଷ, 12/6/1977। ଏ ଶନିଙ୍କର କ'ଣ ପ୍ରଭାବ ପଡ଼ିବ?
ଓକେ।
ନମସ୍କାର ଆଜ୍ଞା। ଆପଣଙ୍କର ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, ମେଷ ରାଶିର ଗ୍ରହାଧିପତି ହେଉଛନ୍ତି ମଙ୍ଗଳ। ଆପଣଙ୍କର ନକ୍ଷତ୍ରାଧିପତି ହେଉଛନ୍ତି କେତୁ। ଯେହେତୁ କେତୁ ହେଉଛନ୍ତି ରହିଛନ୍ତି ରବିଙ୍କର ନକ୍ଷତ୍ରରେ, କେତୁ ରହିଛନ୍ତି ଏବେ ମଘା ନକ୍ଷତ୍ର ସିଂହ ରାଶି ରହିଛନ୍ତି, ତ ଆପଣଙ୍କର ଏକ ଉତ୍ତମ ଯୋଗ ମଧ୍ୟ ହେଉଛି। ସେ ଯୋଗଟା ହେଉଛି ଷଡ଼ାଷ୍ଟକ ଯୋଗ ରହିଛି। କିନ୍ତୁ ଆକ୍ଚୁଆଲି ଆପଣଙ୍କର ଯଦି ଆମେ ମେଷ ରାଶି କଥା କହିବା, ଦ୍ୱାଦଶରେ ରହୁଛନ୍ତି ଶନି, ଆପଣଙ୍କର ବ୍ୟୟ ବୃଦ୍ଧି ହେବ, ଖର୍ଚ୍ଚ ବୃଦ୍ଧି ବାଢ଼ିବ, ଆପଣ ଆୟ ଫଳ ଆଜି କମିଯିବ, ପାପଯୁକ୍ତ ସମ୍ପର୍କ ସୃଷ୍ଟି ହେବ, ସ୍ୱାମୀ ସ୍ତ୍ରୀରେ ସୁଖରେ ହାନି ଘଟିବ ଏବଂ ଆପଣ ଯେକୌଣସି କାର୍ଯ୍ୟ କରିବେ ବ୍ୟୟ ହେବ, ହସ୍ପିଟାଲରେ ଭର୍ତ୍ତି ମଧ୍ୟ ଯୋଗ ରହିବ। ଯେକୌଣସି କାର୍ଯ୍ୟ କରିବେ ତା ଦେହରେ ଅପନିନ୍ଦା, ଅପଯଶ ଏବଂ କୌଣସି କ୍ଷେତ୍ରରେ ଆପଣଙ୍କୁ ନିନ୍ଦା ମଧ୍ୟ ପାଇପାରନ୍ତି। କୌଣସି ଯଦି କମ୍ପିଟିସନ୍ କ୍ଷେତ୍ରରେ ଅଛନ୍ତି, ହାରିବାର ଯୋଗ ରହିବ, କାରଣ ଆପଣଙ୍କ ରାଶାଧିପତି ହେଉଛନ୍ତି ମଙ୍ଗଳ। ଶନି ଯେହେତୁ ଆପଣଙ୍କ ଦ୍ୱାଦଶରେ ରହୁଛନ୍ତି, ତ ଦ୍ୱାଦଶ ଶନି ଆପଣଙ୍କର ବ୍ୟୟ କରିବ, ଖର୍ଚ୍ଚ କରିବ, ମିତ୍ରତା ମାନେ ଶତ୍ରୁତା ଭାବ ରହୁଛି, ତେଣୁକରି ଆପଣଙ୍କୁ ସମସ୍ୟା ରହିଛି। କିନ୍ତୁ ଆପଣଙ୍କର ଷଡ଼ାଷ୍ଟକ ଯୋଗଟି ଯେହେତୁ କେତୁ ନକ୍ଷତ୍ରଙ୍କର ଭୋଗ ରହିଛି ଅଶ୍ୱିନୀ ନକ୍ଷତ୍ରରେ, ତେଣୁକରି ଆପଣଙ୍କର ଯେତେବେଳେ ଷଡ଼ାଷ୍ଟକ ଯୋଗ ରହିବ, ଷଡ଼ାଷ୍ଟକରେ ଇଏ କ୍ୟାରିୟରରେ 6 5 ମାସ, ନଭେମ୍ବର ମାସ ପର୍ଯ୍ୟନ୍ତ ଆପଣ 5 ମାସ ପର୍ଯ୍ୟନ୍ତ ଆପଣ କିଛି ଭଲ ଫଳ ପାଇବେ। ଆପଣ ଚାକିରିରେ, କ୍ୟାରିୟରରେ କୌଣସି ଜାଗାରୁ ଆପଣ ଟଙ୍କା ଯଦି ବାକି ପଡ଼ିଛି ତା ଦେହରୁ ମଧ୍ୟ ଫେରି ପାଇବେ। ଅନ୍ୟାନ୍ୟ ସମସ୍ତ କ୍ଷେତ୍ରରେ, କ୍ୟାରିୟର କ୍ଷେତ୍ରରେ ମଧ୍ୟ ଉନ୍ନତି ହେବ, ଆର୍ଥିକ ସ୍ଥିତି ସୁଦୃଢ଼ ହେବ, କାର୍ଯ୍ୟରେ ଦକ୍ଷତା ବୃଦ୍ଧି ପାଇବ, ଆୟ ଫଳ ବୃଦ୍ଧି ପାଇବ। ଷଡ଼ାଷ୍ଟକ ଯୋଗଟା ଆପଣଙ୍କ ପାଇଁ ଉତ୍ତମ କରୁଛି। ନଚେତ୍ ଆପଣଙ୍କ ପାଇଁ ଦ୍ୱାଦଶ ଶନି ଆପଣଙ୍କ ପାଇଁ ଅତ୍ୟନ୍ତ କ୍ଷତିକାରକ, ଅତ୍ୟନ୍ତ ସଂଘର୍ଷକାରକ ଏବଂ ଆପଣଙ୍କୁ ବାଦ ବିବାଦ ସୃଷ୍ଟି କରିବ, ମାନମକଦ୍ଦମାରେ ମଧ୍ୟ ପଡ଼ିପାରନ୍ତି ଏବଂ କୌଣସି ପ୍ରକାର ସମସ୍ୟା ସୃଷ୍ଟି ହୋଇପାରେ ଏବଂ ଆପଣ ଚାକିରି କ୍ୟାରିୟରରେ ମଧ୍ୟ ଆପଣ ସମସ୍ୟା ଭୋଗ କରିବେ।